ସକାଳ ହେଲେ ସଞ୍ଜ ନଇଲେ ଦରକାର ହୁଏ ଝାଡୁ। ସେ ଧନୀ ହେଉ କି ଗରିବ, ସମସ୍ତଙ୍କ ଘର ପରିବାର ପାଇଁ ଅତି ଆବଶ୍ୟକ ଖଣ୍ଡିଏ ଝାଡୁ। ବିଜ୍ଞାନର ପ୍ରଗତି ସତ୍ତ୍ୱେ ସ୍ୱଚ୍ଛତା ସୁନ୍ଦରତାର ପ୍ରତୀକ ଝାଡୁ। ଗୃହିଣୀର ସାଥୀ ଏଇ ଝାଡୁ ଆଜି ତାଙ୍କୁ ଦେଉଛି ରୋଜଗାର। କେବଳ ରୋଜଗାର ନୁହେଁ, ଦେଇଛି ବିଶ୍ୱ ବଜାରରେ ସ୍ୱତନ୍ତ୍ର ପରିଚୟ। ଆଉ ରାୟଗଡାର ଫୁଲ ଝାଡୁ ଏବେ ମିଳିବ ବିଶ୍ୱର ପ୍ରମୁଖ ଇ କମର୍ସ ପ୍ଲାଟଫର୍ମ ଆମାଜନରେ। ଠିକ୍ ବୁଝିଲେ, ଏବେ ଆପଣ ବିଶ୍ୱର ଯେଉଁଠି ବି ଥାନ୍ତୁ, ଗୋଟିଏ କ୍ଲିକ୍ରେ ପାଇବେ ଜଙ୍ଗଲୀ ଦେଶୀ ଫୁଲ ଝାଡୁ। ଏନେଇ ଆମାଜନ ସହ ଅନୁବନ୍ଧିତ କରି ସମସ୍ତ ବ୍ୟବସ୍ଥା କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଆସନ୍ତା 3 ମାସ ମଧ୍ୟରେ ବାରକୋଡ୍ ପ୍ରକ୍ରିୟା ଶେଷ ହେଲେ ଇ-ବଜାରକୁ ଏଣ୍ଟ୍ରି ମାରିବ ରାୟଗଡାର ଫୁଲ ଝାଡୁ।
ସାର୍, କମ୍ କମ୍ ଝାଡୁ ଆସୁଥିଲା କି କମ୍ ପଇସା ଆସୁଥିଲା ବି କମ୍ ରେଟ୍ରେ ଝାଡୁ ବିକ୍ରି କରୁଥିଲୁ। ଏବେ ପଇସା ପତ୍ର ଟିକେ ଟିକେ ବେଶୀ ବେଶୀ ବୋଲେ ଆମ ଧରତୀ ପେନୁ ପରିସର କମ୍ପାନୀ ତରଫରୁ ବହୁତ ବହୁତ ପଇସା ଆସୁଛି। ଝାଡୁ ବି ବେଶୀ ଲାଭ ଟିକେ ଟିକେ ଖଣ୍ଡେ ପାଇପାରୁଛୁ।
ଠିକାଦାର ପାଖକୁ ଯାଉଥିଲୁ ସାର୍, ସେଠିରୁ ତ ଆମକୁ ପଇସା ପତ୍ର ମିଳୁନଥିଲା ସାର୍, ସପ୍ତାହକୁ ମିଳୁନଥିଲା। ଆମେ ତ ଏବେ ନିଜ ପଇସା ନିଜ ହାତରେ ଅଛି ବୋଲି ଆମେ ପଇସା ବି ନେଇକିନା ଆମ ଘର ଦ୍ୱାର ଚଲୁଛୁ ସାର୍। ଆହୁରି ପିଲା ଝିଲାକୁ ବି ପାଠ ସାଠ ପଢ଼େଇଲୁ ସାର୍, ବାହାରେ ବି ଝାଡୁ ବିକ୍ରି କଲୁ ସାର୍, ଆଉ ଦୁଇ ପଇସା ବି ଲାଭ ପାଇଲୁ ବୋଲି ସମସ୍ତେ ମା ଖୁସି ହେଉଛନ୍ତି।
ରାଜ୍ୟର କୋରାପୁଟ, କଳାହାଣ୍ଡି, ମାଲକାନଗିରି ଓ ରାୟଗଡ଼ା ଭଳି ଜଙ୍ଗଲପ୍ରବଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଫୁଲ ଝାଡୁ ଅଧିକ ଉତ୍ପାଦନ ହୁଏ। ଏହାକୁ ଜଙ୍ଗଲରୁ ସଂଗ୍ରହ କରି ଶୁଖାଇ ଚୋପା ଛଡ଼ାଇ ଖୁଚୁରା ବଜାରରେ ବିକ୍ରି କରନ୍ତି ଗ୍ରାମୀଣ ମହିଳା। କିନ୍ତୁ ଏମାନେ ନିରକ୍ଷର ଓ ଅଜ୍ଞାନ ସହ ଉପଯୁକ୍ତ ବଜାର ଅଭାବ କାରଣରୁ ଏହାକୁ ଶାଗ ମାଛ ଦରରେ ବିକ୍ରି କରିଦିଅନ୍ତି। ହେଲେ ଏବେ ପ୍ରଶାସନର ହସ୍ତକ୍ଷେପ ପରେ ଆଦିବାସୀ ମହିଳା ସ୍ବାବଲମ୍ବୀ ହେବା ସହ ସେମାନଙ୍କ ସଂଗୃହୀତ ଝାଡୁର ବଢୁଛି ବିକ୍ରି।
ଘରର କାମ ଧନ୍ଦା ଛିଡ଼େଇ କରି ସବୁ ଖୁଆ ପିଆ କରି ଏତ୍କି ବେଲେ ଆସିଲେ ବି 60-80 ଟଙ୍କା କମାଉଛି ମୁଇଁ।
ବାହାର ଦେଶରେ ତ ବିକିଲେ ବହୁତ ଖୁସି ଲାଗିବ ସାର୍। ବି ଦୁଇ ପଇସା ପାଉଛୁ ଆମେ। ଆଗେ ପଇସା ପତ୍ର କିଛି ମିଳୁନଥିଲା, ଏବେ ପଇସା ପାଉଛୁ।
ରାୟଗଡାର ଏହି ଝାଡୁ ବଜାରରେ ମିଳୁଥିବା ଅନ୍ୟ ଝାଡୁଠାରୁ ବହୁ ଗୁଣରେ ଭଲ। ପାହାଡ଼ରୁ ସଂଗ୍ରହ ହେଉଥିବା ଏହି ଝାଡୁକୁ ହିଲ୍ ବ୍ରୁମ୍ କୁହାଯାଏ। ଏବେ ଆପଣ ଯାହା ବ୍ୟବହାର କରନ୍ତି ସେସବୁ ପ୍ରାୟତଃ ଝରଣା, ଜଳାଶୟ କୂଳରେ ହେଉଥିବା ଆସାମ ଝାଡୁ। ଏହା 2ରୁ 3 ମାସ ବ୍ୟବହାର କଲେ ନଷ୍ଟ ହୋଇଯାଏ। କିନ୍ତୁ ରାୟଗଡ଼ା ଝାଡୁ ଦୀର୍ଘସ୍ଥାୟୀ, 2ରୁ 3 ବର୍ଷ ଯାଏଁ ଉପଯୋଗୀ ରୁହେ। ଏଣୁ ଏହାର ଚାହିଦା ହେଉଛି ଆକାଶ ଛୁଆଁ। ଏଥିଲାଗି ଗ୍ରାମୀଣ ମହିଳାଙ୍କୁ ତାଲିମ ଦେଇ ସେମାନଙ୍କୁ ଝାଡୁ ପ୍ରସ୍ତୁତି ଓ ବଜାରୀକରଣ ଶିଖାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଆମ ଝାଡୁ ଡିମାଣ୍ଡ ବୋଲେ ଆମ ଦେଶୀ ଝାଡୁ ସାର୍, ଜଙ୍ଗଲରୁ ଆମେ ସଂଗ୍ରହ କରି କରି ଆଣୁଛୁ। ଜଙ୍ଗଲରେ ତିଆରି ହେଉଛି ଝାଡୁ। କରି ମା ମାନଙ୍କୁ ସବୁ ଗ୍ରୁପ ମାକୁ ଏକୁଟିଆ କରି କରି ଏମିତି କରି ଝାଡୁ ତିଆରି କରିବା। ତାପରେ ଏମିତି ଝାଡୁ ତିଆରି କଲେ ଆମେ 5 ପଇସା ପାଇପାରିବା। ଲେବର କାମକୁ ଗଲେ ତ ସକାଳୁ 8ଟାରୁ 5ଟା ଯାଏଁ କରିବା। ଝାଡୁ ଯଦି କରିବା ଆମେ 12ଟାରେ ବି ଘଣ୍ଟେରେ ପିଲାମାନଙ୍କୁ ସ୍କୁଲ ପଠେଇଲା ପରେ ବି 10ଟା ପରେ ବି ଆସିକରି ଝାଡୁ କାମ କରିପାରିବା।
ଆମାଜନରେ ଆମର ରାୟଗଡ଼ା ଝାଡ଼ୁକୁ ବିକ୍ରି କରିବା ପାଇଁ, ମାନେ ପ୍ରମୋଟ୍ କରିବା ପାଇଁ ଅଲରେଡ଼ି ଆମେ ଆମାଜନ ପ୍ଲାଟଫର୍ମରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଲାଣୁ। ପ୍ଲସ୍ ଅଦର ପ୍ଲାଟଫର୍ମ ମଧ୍ୟ ଆମେ ଦେଖୁଛୁ କେଉଁଥିରେ ପ୍ଲାଟଫର୍ମ କରାଯିବ, କିନ୍ତୁ ଫାଷ୍ଟ ଫେଜ୍ରେ ଆମାଜନ ଅଲରେଡ଼ି କରିସାରିଲାଣୁ। ମଧ୍ୟ ନେଇକି ବିଭିନ୍ନ ମଲ୍ ମାନଙ୍କରେ, ବଡ଼ ବଡ଼ ମଲ୍ ମାନଙ୍କରେ ବିକ୍ରି କରିବାକୁ ହେଲେ ୟା ପାଇଁ ମାନେ ପ୍ରଡ଼କ୍ଟ ଷ୍ଟାଣ୍ଡାର୍ଡ଼ ହେଇଯିବ, ୟାର ପାଇଁ ବାର କୋଡ଼ିଂ କରାଯିବ, ଏସବୁ ଜିନିଷ ନିର୍ଭର କରୁଛି। ଆମେ ଏ ବର୍ଷ ଆମେ ପ୍ରାୟ 1 ଲାଖ ପିସ୍ ବିକ୍ରି କରିବା ପାଇଁ ମାଇଣ୍ଡ ସେଟ୍ କରିଛୁ।
ଘର କୋଣରେ ରହୁଥିବା ଝାଡୁ ଆଜି କେବଳ ଆଦିବାସୀଙ୍କୁ ସ୍ବାବଲମ୍ବୀ କରେନାହିଁ, ବରଂ ସ୍ବଦେଶୀ ସାମଗ୍ରୀ ବ୍ୟବହାରକୁ ପ୍ରୋତ୍ସାହିତ କରୁଛି। ଏହାର ବିକାଶ ଓ ସଠିକ ମାର୍କେଟିଂ ହେଲେ ଏହା ରାଜ୍ୟ, ଦେଶ ଓ ବିଦେଶର ପ୍ରତିଟି ଘରେ ଶୋଭା ପାଇବ।
ମୋବାଇଲ ଟିପିଲେ ଆପଣ ଘର ପହଞ୍ଚିବ ରାୟଗଡ଼ା ଝାଡୁ। ତାର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ ଏ ଦିଗରେ ଆଗାମୀ ଦିନରେ କେତେ ସଫଳତା ନେବ, ତା ସମୟ ହିଁ କହିବ। ମାଣ୍ଡିବିଶି ଗାଁ ରଞ୍ଜନ ରଥ, ETV Bharat.